ଦିନକୁ ଦିନ କରୋନା ମହାମାରୀ ଦ୍ୱିତୀୟ ଲହର କାୟା ମେଲାଇ ଉଗ୍ର ରୂପ ଧାରଣ କରୁଥିବାରୁ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏହାକୁ ଦୃଷ୍ଟିରେ ରଖି କୋରାପୁଟ ଜିଲ୍ଲା ଜୟପୁର ଗ୍ଲୋକାଲ ହସ୍ପିଟାଲ ଓ ବିକାଶ ହସ୍ପିଟାଲକୁ ନୂତନ କୋଭିଡ ହସ୍ପିଟାଲରେ ପରିଣତ କରିବା ନିମନ୍ତେ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ସଚିବଙ୍କୁ ପତ୍ର ସଂଖ୍ୟା 136/2021 ଚିଠି ଲେଖି ଅନୁରୋଧ କରିଥିଲେ ଯେ, ଯେଉଁଥିରେ ଅତ୍ୟାଧୁନିକ ବ୍ୟବସ୍ଥା ସମେତ 24ଟି ଆଇସିୟୁ ସହ 3ଟି ଭେଣ୍ଟିଲେଟର ଶଯ୍ୟା, 50ଟି କେନ୍ଦ୍ରୀୟ ଅକ୍ସିଜେନ ଶଯ୍ୟା, 26 ଅକ୍ସିଜେନ ସିଲିଣ୍ଡର ସହ ଶଯ୍ୟା ଏବଂ CT scan laboratory, digital X-ray, dialysis ଓ ଓଟି ବ୍ୟବସ୍ଥା ଉପଲବ୍ଧ ଥିବାରୁ କରୋନା ରୋଗୀଙ୍କୁ ଅତ୍ୟାଧୁନିକ ଚିକିତ୍ସା ସୁବିଧାରେ ଚିକିତ୍ସା କରିବା ନେଇ ଚିଠିରେ ଉଲ୍ଲେଖ କରିଥିଲେ। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାହିନୀପତି ଓ ଜୟପୁର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ଡକ୍ଟର ଇନ୍ଦିରା ନନ୍ଦ ଏବଂ ଜୟପୁର ସହରର ଜନସାଧାରଣ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଏବଂ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଦାବି ହୋଇ ଆସୁଥିଲା। ସମସ୍ତ ଦାବିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଚିଠିକୁ ସ୍ୱାସ୍ଥ୍ୟ ବିଭାଗ ଗୁରୁତର ସହ ନେଇ ରାଜ୍ୟ ସରକାର ଓ ସ୍ୱାସ୍ଥ୍ୟ ସଚିବ ଗ୍ଲୋକାଲ ହସ୍ପିଟାଲକୁ ନୂତନ କୋଭିଡ ହସ୍ପିଟାଲ ଭାବରେ ପରିଣତ କରିବା ପାଇଁ ଅନୁମୋଦନ ଦେଇ କୋରାପୁଟ ଜିଲ୍ଲାପାଳଙ୍କୁ ଗତ 22/5/2021ରେ ଚିଠି ଆମର ହସ୍ତଗତ ହୋଇଛି, ଯାହାକୁ ନେଇ କୋରାପୁଟ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଆକ୍ତାର ଜୟପୁରଠାରେ ଗ୍ଲୋକାଲ ହସ୍ପିଟାଲକୁ ନିଜେ ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ସହ ପରିଦର୍ଶନ ନୂତନ ଭାବେ କୋଭିଡ କେୟାର ସେଣ୍ଟର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପର ଦେଖାଦେଇଛି। ଏବେ ଜିଲ୍ଲାରେ ବିଧାୟକଙ୍କ ଏହିଭଳି ଜନସେବା କାର୍ଯ୍ୟ କରିବା ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରି ଜନମଙ୍ଗଳକାରୀ କାର୍ଯ୍ୟ କରୁଥିବାରୁ ଆମେ ଆମ ପ୍ରିୟ ବିଧାୟକ ଭାଲୁ ଭାଇନାଙ୍କ ପାଖରେ କୃତଜ୍ଞ ବୋଲି ଜିଲ୍ଲାର ବିଭିନ୍ନ ରାଜନୈତିକ ଦଳ, ଜୟପୁର ସହରର ସମାଜସେବୀ କାଳିଚରଣ ଦେବଶର୍ମା ଓ ସୁଭାଷ ସାହୁ ସମେତ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହି ମହତ୍ ଉଦ୍ଦେଶ୍ୟକୁ ସଫଳ ହୋଇଥିବାରୁ ରାଜ୍ୟ ସରକାର, ସ୍ୱାସ୍ଥ୍ୟ ସଚିବ ଓ କୋରାପୁଟ ଜିଲ୍ଲା ପ୍ରଶାସନର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛନ୍ତି। ଜୟପୁରରୁ ସ୍ପେଶାଲ ବ୍ୟୁରୋ ଚିଫ ଜଗମୋହନ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।